ମାଲକାନଗିରିରେ ଭୋଗ ଖାଇ ଶତାଧିକ ଲୋକ ଅସୁସ୍ଥ। MV 25 ଗାଁରେ ପାଗଳ କୁକୁର କାମୁଡ଼ିଥିବା ଏକ ଗାଈର କ୍ଷୀରରେ ପ୍ରସ୍ତୁତ ଭୋଗ ଖାଇ ଗାଁର ପ୍ରାୟ 110 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଲକାନଗିରିରୁ ଯାହା ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଭୋଗ ଖାଇ ଅନେକ ଲୋକ ଅସୁସ୍ଥ ହୋଇଛନ୍ତି। ପାଗଳା କୁକୁର କାମୁଡ଼ିଥିଲା ଏକ ଗାଈକୁ ଏବଂ ସେହି ଗାଈର କ୍ଷୀରରେ ପ୍ରସ୍ତୁତ ହୋଇଥିବା କ୍ଷୀରିକୁ ଖାଇ ଲୋକମାନେ ଅସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ପୁରା ଘଟଣା କ'ଣ ରହିଥିଲା ଏବଂ ଲୋକଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ହଁ ମଧୁ, ଦେଖନ୍ତୁ ଯେ ମାଲକାନଗିରି ଜିଲ୍ଲାର MV 25 ଗାଁ ରହିଛି, ସେ ଗାଁରେ ଗତକାଲି ଯୋଉ କାଳୀ ପୂଜା ହେଇଥିଲା ଏବଂ କାଳୀ ପୂଜା ପରେ ସବୁ ଯୋଉ ଭୋଗ ତିଆରି ହେଇଥିଲା, ଯୋଉ ଗାଈ କ୍ଷୀରରେ ଭୋଗ ତିଆରି ହେଇଥିଲା, ସେ ଗାଈକୁ ଏକ ପାଗଳ କୁକୁର କାମୁଡ଼ିଥିଲା ଏବଂ ସେଇ ଯୋଉ କ୍ଷୀରରେ ଯୋଉ ଭୋଗ ତିଆରି ହେଇଥିଲା ସେ ଭୋଗକୁ ଖାଇବା ପରେ ଯୋଉ ଗାଁର କିଛି ଲୋକ ଅସୁସ୍ଥ ହୋଇ ପଡିଥିଲେ। କିନ୍ତୁ ଗାଁରେ ଯୋଉ ତାଙ୍କ ମାନସିକ ଚିନ୍ତାଧାରା ଏମିତି ଥିଲା ଯେ ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଅସୁସ୍ଥ ହୋଇପାରନ୍ତି, ଏହି ଆଶଙ୍କା କରି ଗାଁର ପାଖାପାଖି 110 ଜଣ ଲୋକ, ପିଲା ଛୁଆ ଠାରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ ଜିଲ୍ଲା ସଦର ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରିବା ପରେ ତାଙ୍କୁ ଛାଡି ଦେଇଛନ୍ତି ଏବଂ ବର୍ତ୍ତମାନ ଯୋଉ ସେମାନେ ସୁସ୍ଥ ଥିବା ଜଣାପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଲୋକମାନେ ସୁସ୍ଥ ଅଛନ୍ତି, କିନ୍ତୁ ଯାହା ସୂଚନା ଯେ ମାଲକାନଗିରିରେ ଭୋଗ ଖାଇ ଶତାଧିକ ଲୋକ ଅସୁସ୍ଥ ହୋଇଥିଲେ। ଖବର ଆସିଥିଲା MB 25 ଗାଁରୁ। ଗତକାଲି ରହିଥିଲା ଏକ ପୂଜା ରହିଥିଲା, ଯେଉଁଥିରେ ପାଗଳା କୁକୁର କାମୁଡ଼ିଥିବା ଏକ ଗାଈର କ୍ଷୀରରେ ପ୍ରସ୍ତୁତ ହୋଇଥିଲା ଭୋଗ, ତାକୁ ଖାଇ ଅନେକ ଲୋକ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ସେମାନଙ୍କର ବିଚାର ଆହୁରି ରହିଥିଲା, ଯେଉଁମାନେ ଖାଇଛନ୍ତି ସମସ୍ତଙ୍କର ଦେହ କାଳେ ଅଧିକ ଖରାପ ହେବ, ତେଣୁ ଆଗୁଆ ଚିକିତ୍ସା ପାଇଁ ମଧ୍ୟ ଆସିଯାଇଥିଲେ ସଦର ଚିକିତ୍ସାଳୟକୁ। 110ରୁ ଅଧିକ ଲୋକ ସଦର ଚିକିତ୍ସାଳୟକୁ ଆସିଥିଲେ ଏବଂ ଚିକିତ୍ସିତ ହୋଇଥିଲେ। ଯାହା ଆମ ପ୍ରତିନିଧି ରଞ୍ଜିତ ସାହ ସୂଚନା ଦେଉଥିଲେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ରହିଛି ଏବଂ ଡାକ୍ତର ସେମାନଙ୍କୁ ଘରକୁ ଫେରାଇଛନ୍ତି।